ଆଜି ପ୍ରଫୁଲ୍ଲ ବିଶ୍ୱାଳ ଉଚ୍ଚ ବିଦ୍ୟାଳୟ କଷିକିଆରୀରେ ଏ ବର୍ଷର ଉତ୍ତୀର୍ଣ୍ଣ ହୋଇଥିବା 49 ଜଣ କୃତି ଛାତ୍ରଛାତ୍ରୀମାନଙ୍କୁ କୃତଜ୍ଞତା ଜଣାଇଥିଲେ ପୂର୍ବତନ ମନ୍ତ୍ରୀ, ବଡ଼ମ୍ବା ନରସିଂହପୁର ବିଧାୟକ ଶ୍ରୀଯୁକ୍ତ ଦେବୀପ୍ରସାଦ ମିଶ୍ର। ଏଥିରେ ଅଂଶଗ୍ରହଣ କରିଥିଲେ ଶିକ୍ଷା ବିଭାଗର ବଡ଼ମ୍ବା ବିଓ, ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ଜ୍ୟୋତ୍ସ୍ନାମୟୀ ପ୍ରଧାନ, ବିଧାୟକଙ୍କ ପ୍ରତିନିଧି ଶ୍ରୀଯୁକ୍ତ ମନୋଜ କୁମାର ବିଶ୍ୱାଳ, ବଡ଼ମ୍ବା ବ୍ଲକ ଅଧ୍ୟକ୍ଷ ଓ ଜିଲ୍ଲା ପରିଷଦ ସଦସ୍ୟ ଓ ଗ୍ରାମ ସଭାପତି ଶ୍ରୀଯୁକ୍ତ ବିଚିତ୍ର ପ୍ରଧାନ, ପ୍ରଫୁଲ୍ଲ ବିଶ୍ୱାଳ, ସରୋଜ ମହାପାତ୍ର, ବ୍ରହ୍ମାନନ୍ଦ ପ୍ରଧାନ, ସାମାଜିକ କର୍ମୀ ତପନ ସେଠୀ ସଭା ପରିଚାଳନା କରିଥିଲେ। ମନୋହର ମହାରଣା, ବିଜୟ କୁମାର ବିଶ୍ୱାଳ ସ୍କୁଲର ଅତି ଆବଶ୍ୟକ କାର୍ଯ୍ୟ ଉନ୍ନତି ପାଇଁ ବିଧାୟକ ଶ୍ରୀ ମିଶ୍ର କହିଥିଲେ। ଶେଷରେ ଅନିରୁଦ୍ଧ ଧନ୍ୟବାଦ ଦେଇଥିଲେ।
ଯଦିଓ କଷିକିଆରୀ ହାଇସ୍କୁଲ, ବିବି ହାଇସ୍କୁଲ।
ମଞ୍ଚାସୀନ ବଡ଼ମ୍ବାର ଶିକ୍ଷା ଅଧିକାରୀ ଶ୍ରୀ ରବୀନ୍ଦ୍ର ପ୍ରଧାନ ମହୋଦୟ ଏବଂ ବଡ଼ ଭାଇ, ବଡ଼ ଭାଇ ବିଦ୍ୟୁତ ସଂଘ।
ଛଳନା ପରେ ସାରା ଦୁନିଆ ରଙ୍ଗା।
କଟକ ବଡ଼ମ୍ବାରୁ ଶୁଭେନ୍ଦୁ ମହାପାତ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।